ମୁଁ ଜାତୀୟ ଅଭିଲେଖାଗାରର ଅଭିଲେଖାଧିକାରୀ ହିସାବରେ କାର୍ଯ୍ୟ କରୁଛି ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟର, ଏବଂ ମୁଁ ଏକ ଗବେଷକ ଓ ଆଲେଖ୍ୟ ବିଭିନ୍ନ ପତ୍ରପତ୍ରିକାରେ, ଖବରକାଗଜରେ ସମ୍ପାଦକୀୟ ଲେଖୁଅଛି।
ସାର୍, ଆଜି ଆପଣ ଗୋଟେ ସତ୍ୟାର୍ଥ ଦର୍ପଣ ଗୋଟେ ବହି ଗୋଟେ
ସତ୍ୟାର୍ଥ ଦର୍ପଣ ପୁସ୍ତକ, ସେଇଟା ମୋର ଯେଉଁ ସିଲେକ୍ଟେଡ଼ କେତେ ଗୁଡ଼ିଏ, ମୋର ଏପର୍ଯ୍ୟନ୍ତ 210ଟି ଆଲେଖ୍ୟ ପ୍ରକାଶିତ ହୋଇଛି ଏବଂ ସେ ମଧ୍ୟରୁ କେତୋଟି 54ଟି ଆଲେଖ୍ୟକୁ ନେଇକି ଗୋଟିଏ ପୁସ୍ତକ ଆଜି ଉନ୍ମୋଚନ କଲେ ମାନ୍ୟବର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ ଅନ୍ୟ ଅତିଥିମାନେ। ତ ସେଇ 54ଟି ଆଲେଖ୍ୟକୁ ନେଇ ଯେଉଁ ସାମ୍ପ୍ରତିକ ସ୍ଥିତି, ପରିସ୍ଥିତି, ସାମାଜିକ ବ୍ୟବସ୍ଥା, ଅର୍ଥନୀତି ଏବଂ ସଂସ୍କାର ସଂସ୍କୃତିକୁ ନେଇକି ଆଧାର କରି ଯେଉଁ ସଂକଳନଟି କରିଛି, ସେଥିରେ ମୁଁ ଚେଷ୍ଟା କରିଛି ଯେ ମାନବ ଜୀବନର ଯେଉଁ ଅଭ୍ୟୁଦୟ ଏବଂ ତା'ର ପରିଚୟ ଏବଂ ତାକୁ ଆଧାର କରିବା ପାଇଁ ଜୀବନ ସଂଗ୍ରାମରେ ମଣିଷ ନିଜକୁ ସତ୍ୟ ସହ ଦର୍ପଣରେ ଯେମିତି ପ୍ରତିବିମ୍ବିତ ହୁଏ, ସେଇ ପ୍ରତିବିମ୍ବିତକୁ ଆଧାର କରି ତାକୁ ଜୀବନ ସଂଗ୍ରାମରେ ଚଲେଇବା ପାଇଁ ମୁଁ ତାକୁ ପ୍ରୟାସ କରିଛି। ଏବଂ ମଣିଷକୁ ନିଜେ ଜାଣିବା ଦରକାର ଏବଂ ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ବଡ଼ ବିପଦ ହେଉଛି ମଣିଷକୁ ମଣିଷର ଭୟ। ଏବଂ ଆଜିକାଲି ଦୁନିଆରେ ସମସ୍ତେ ମଣିଷକୁ ଯେଉଁ ଭୟ କରୁଛନ୍ତି ନା, କାହିଁକି କରୁଛନ୍ତି ନା, ଆତଙ୍କ ଯେଉଁ ମଣିଷ ଭିତରେ ରହିଛି, ଯେଉଁ ଶଠତା, ପ୍ରବଞ୍ଚନା, ତାଠୁ ଦୂରେଇ ରହି ମଣିଷ ସତ୍ୟକୁ ସନ୍ଧାନ କରି ଏବଂ ସତ୍ୟ ଭିତରେ ନିଜକୁ ବୁଡ଼େଇ ଦେଇ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ସାର୍ଥକ ଭାବେ ପରିଣତ କରିବା ପାଇଁ ମୋର ଯେଉଁ ପ୍ରଚେଷ୍ଟା, ସେଥିରେ ହୁଏ ବା ଆଶା କରୁଛି ଯେ ପାଠକମାନଙ୍କର ଆଦୃତ ଲାଭ କରି ଏଇଟା ଏକ ଗୋଟେ ଉପାଦାନ ଏବଂ ଉପାଦେୟ ଭାବେ କାର୍ଯ୍ୟ କରିବ ବୋଲି ମୋର ଆଶା।
ଆଜ୍ଞା, thank you sir. ଆଜି କହିବେ, ସତ୍ୟନାରାୟଣ ସାର୍ଙ୍କର ଆଜି ଗୋଟେ ବହି ଲୋକାର୍ପଣ ହେଇଛି।
ସତ୍ୟନାରାୟଣ ବାବୁ ଆମ ମାଟିର ସନ୍ତାନ, ଜଳେଶ୍ୱର ମାଟିର ସନ୍ତାନ। ତାଙ୍କର ସତ୍ୟାର୍ଥ ଦର୍ପଣ ଯେଉଁ ବହି ପ୍ରକାଶିତ ହେଇଛି, ଏହା ତାଙ୍କର ଅନ୍ୟ ଏକ ପରିଚୟ। ବିଭିନ୍ନ ସମ୍ବାଦପତ୍ରରେ ତାଙ୍କର ଆର୍ଟିକଲ ଗୁଡ଼ିକ ସବୁ ବାହାରୁଥିଲା। ସେଇ ଆର୍ଟିକଲରୁ କିଛି ଆର୍ଟିକଲ ଏଥିରେ ଅଛି। ମୋର ଆଶା ତଥା ବିଶ୍ୱାସ ଯେ ତାଙ୍କର ଯେଉଁ ମୂଲ୍ୟବୋଧ ଭିତ୍ତିକ ଲେଖା, ଏ ଲେଖା ଆହୁରି ଆହୁରି ଆଗକୁ ବାହାରିବ ବୋଲି ବିଶ୍ୱାସ ରଖିଛି ଏବଂ ସମାଜ ପାଇଁ ତାହା ଏକ ଆଦର୍ଶ ଅନୁସରଣୀୟ ଘଟଣା ହିଁ ଘଟିବ। ଯେଉଁମାନେ ଟିକେ ସମାଜ ବିରୋଧୀ କାର୍ଯ୍ୟ କରୁଛନ୍ତି ଆଉ ସମାଜ କଲ୍ୟାଣ କାମ ଦାୟିତ୍ୱରେ ରହିକି କାର୍ଯ୍ୟ କରୁନାହାନ୍ତି, ସେମାନଙ୍କ ପାଇଁ ଏ କଲମଟା ବଲମ ହେଇଯିବ ବୋଲି ମୋର ବିଶ୍ୱାସ ରଖୁଛି। ଆଉ ତାଙ୍କର ଲେଖା ଏଭଳି ଜାରି ରହୁ ଆଉ ତାଙ୍କର ଲକ୍ଷ୍ୟ ଆଭିମୁଖ୍ୟ ପୂରଣ କରିବା ପାଇଁ ଯେଉଁ ରାଇଟର ଲେଖା ତାହା କେବେ ଶେଷ ହୁଏ ନାହିଁ। ଯେପରିକି ଆଙ୍କଲ୍ ଟମ୍ସ କ୍ୟାବିନ୍ର ଲେଖା ଆଜି ବି ଆଦୃତ ହେଉଛି ସମାଜରେ, ଟମ କକାଙ୍କ କୁଟୀର ଲେଖା ଆଜି ବି ସମାଜରେ ଆଦୃତ ହେଉଛି, ଆବଶ୍ୟକ ରହୁଛି। ଏଭଳି ଲେଖା ସେତେବେଳେ ଯେଉଁ ସ୍ଲେଭାରୀ ସିଷ୍ଟମକୁ ଏବଲିଶ କରିବା ପାଇଁ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଯେଉଁ ପଦକ୍ଷେପ ନେଲେ, ଆୱାଜଟା ଯେଉଁ ରାଇଟର ଦେଇଥିଲା, ସେ ଆୱାଜଟା ରାଇଟର ଦେଇଥିଲା ବୋଲି, ଲେଖିକରି ଦେଇଥିଲା ବୋଲି ତାହା ପ୍ରଭାବିତ କଲା ସମାଜକୁ, ବହୁତ ଭାବରେ ପ୍ରଭାବିତ କଲା। ତେଣୁ ତାଙ୍କର ଲେଖା ସମାଜକୁ ପ୍ରଭାବିତ କରିବ ବୋଲି ମୋର ବିଶ୍ୱାସ ଅଛି।
ଆଜ୍ଞା, thank you.